ଆଜି ଓଡ଼ିଶା ଆସିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସନ୍ଧ୍ୟା 7:30ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ରାଜଭବନ ଯିବେ। ରାଜଭବନରେ ରାତ୍ରିଯାପନ କରିବେ। 8 ତାରିଖ ସକାଳ ଭୁବନେଶ୍ୱର ବିମାନ ବନ୍ଦରରୁ ଖୋର୍ଦ୍ଧା ଅଭିମୁଖେ ଯିବେ। ସକାଳ 10ଟା 10ରେ ଗୋଶାଳା ହେଲିପ୍ୟାଡ୍ରେ ପହଞ୍ଚିବା ପରେ ସେଠାରୁ ବରୁଣେଇ ପାହାଡ଼ ଗସ୍ତ କରିବେ। ସକାଳ 10:30ରେ ବରୁଣେଇ ପାହାଡ଼ରେ ପାଇକ ବିଦ୍ରୋହ ସ୍ମାରକୀର ଭୂମି ପୂଜନ କାର୍ଯ୍ୟକ୍ରମରେ ଯୋଗଦେବେ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ବରୁଣେଇରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସୁରକ୍ଷା ଦାୟିତ୍ୱରେ ଏସ୍ଓଜି ଯବାନ, 38 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ହେବେ। ଖୋର୍ଦ୍ଧା ଏସ୍ପି ସୁରକ୍ଷାର ତଦାରଖ କରିବେ। ପରେ 12ଟା 15ରେ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିବେ।
ମହାମହିମ ରାଷ୍ଟ୍ରପତିଙ୍କ ଗସ୍ତକୁ ଆଖି ଆଗରେ ରଖି ପୁଲିସ ପ୍ରଶାସନ ତରଫରୁ ଇଲାବୋରେଟ୍ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯାଇଛି। ଆପଣମାନେ ଜାଣନ୍ତି, ବ୍ଲୁ ବୁକ୍ ହିସାବରେ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯାଇଥାଏ। ଆମର ଏସ୍ପି ଖୋର୍ଦ୍ଧା ଏଇ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଦାୟିତ୍ୱରେ ରହିବେ, ତାକୁ ତଦାରଖ କରିବାକୁ ମୁଁ ରହିଛି। ତାଙ୍କୁ ଆସିଷ୍ଟ କରୁଛନ୍ତି ଆଉ 4 ଜଣ ଏସ୍ପି ବା କମାଣ୍ଡାଣ୍ଟ ରାଙ୍କର ଅଫିସର, 9 ଜଣ ଅତିରିକ୍ତ ଏସ୍ପି ଡେପୁଟି କମାଣ୍ଡାଣ୍ଟ ରାଙ୍କର ଅଫିସର, 15 ଜଣ ଡିଏସ୍ପି, 26 ଜଣ ଇନ୍ସପେକ୍ଟର, ପ୍ରାୟ 125 ଅଫିସର, 38 ପ୍ଲାଟୁନ୍ ଫୋର୍ସ ଏମିତି ରହିଛନ୍ତି। ଆମର ଏଇ ଯେଉଁ ଆରେଞ୍ଜମେଣ୍ଟ ରହିଛି, ମହାମହିମ ରାଷ୍ଟ୍ରପତି ହେଲିକପ୍ଟରରେ ଅବତରଣ କରିସାରିଲା ପରେ ଗୋଶାଳା ପଡ଼ିଆରେ ତାଙ୍କୁ ଯେଉଁ ପ୍ରପର କାରକେଡ଼ରେ ଏଇ ମିଟିଂ ପ୍ଲେସ୍କୁ ଅଣାଯିବ। ତେଣୁ ଆମର ହେଲିପ୍ୟାଡ୍, ତାପରେ ରୁଟ୍ ଲାଇନିଂ, ଗୋଶାଳା ହେଲିପ୍ୟାଡ଼ରୁ ଭେନ୍ୟୁ ପର୍ଯ୍ୟନ୍ତ ରୁଟ୍ ଲାଇନିଂ ରହିବ। ଏହି ସମୟରେ ଆମେ ତଦାରଖ କରିବୁ ଯେ କୌଣସି ଲୋକ ଏ ରାସ୍ତାକୁ ନ ମାନେ ଆସିବେନି ଯେମିତି। ଆମେ କିଛି ସମୟ ସେଥିପାଇଁ ଟ୍ରାଫିକରେ କଟକଣା ରଖିବୁ। ତୃତୀୟ ବଡ଼ ଆରେଞ୍ଜମେଣ୍ଟ ହେଲା ଏଇଠି ମିଟିଂ ପ୍ଲେସ୍ରେ। ମିଟିଂ ପ୍ଲେସ୍ର ଦାୟିତ୍ୱରେ 2 ଜଣ ଏସ୍ପି ରାଙ୍କର ଅଫିସର ରହୁଛନ୍ତି, ନିଜେ ଏସ୍ପି ରହିବେ। ଆଉ ମିଟିଂ ପ୍ଲେସ୍ରେ ଆମର ଡିଫରେଣ୍ଟ କମ୍ପାର୍ଟମେଣ୍ଟ କରାଯାଇଛି, ଭିଆଇପି କମ୍ପାର୍ଟମେଣ୍ଟ, ତାପରେ ସବୁଠୁ ବଡ଼ ଜିନିଷ ହେଲା ଯେଉଁ ଇନିସିଆଲ ଜି ଡି। ତାପରେ ଆମର ଯେଉଁ ଲୋକ ମିଟିଂକୁ ଆସିବେ, ସେମାନେ ବେସିକାଲି ଇନଭାଇଟେଡ଼ ଗେଷ୍ଟ, ସେମାନେ ସବୁ ଫ୍ରିସ୍କ ହେଇକି, ଅର୍ଥାତ୍ ମେଟାଲ ଡିଟେକ୍ଟର ଥ୍ରୁ ହେଇକି ଆସିବେ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ମିଟିଂ ପ୍ଲେସ୍ର ସୁରକ୍ଷା ପାଇଁ ଆମର ବ୍ୟବସ୍ଥା କରାଯାଇଛି। ଗୋଟେ ଏସ୍ଓଜି ଟିମ୍ ବି ନିୟୋଜିତ ରହିଛନ୍ତି ଏଇ ପାହାଡ଼ଟାକୁ ଡୋମିନେଟ୍ କରିବାକୁ। ଆଉ ଗୋଟେ ବଡ଼ ଆରେଞ୍ଜମେଣ୍ଟ ରହିବ ଟ୍ରାଫିକ୍ ପାଇଁ, କାହିଁକିନା ଆପଣ ଜାଣିଛନ୍ତି ପାର୍କିଂ ଯେହେତୁ ବେଶୀ ଜାଗା ନାହିଁ, ପାର୍କିଂ ହୁଏତ ଗୋଟେ ସମସ୍ୟା ହେଇପାରେ, କିନ୍ତୁ ପାର୍କିଂ ସ୍ଥଳକୁ ଆମେ ଆଇଡେଣ୍ଟିଫାଇ କରିକି ପାର୍କିଂ ସ୍ଥଳରେ ପାର୍କିଂ ଆରେଞ୍ଜମେଣ୍ଟ କରିଛୁ, ରୁଟ୍ ଲାଇନିଂ ଆରେଞ୍ଜମେଣ୍ଟ କରିଛୁ। ୟା ବ୍ୟତୀତ ଓଭରଅଲ୍ ସିକ୍ୟୁରିଟି ମାନେ ଦେଖିବା ପାଇଁ ଆରେଞ୍ଜମେଣ୍ଟ କରାଯାଇଛି। ଏଥିରେ ମୋଟ 38 ପ୍ଲାଟୁନ୍ ପୁଲିସ ଫୋର୍ସ ରହୁଛନ୍ତି, 125 ହୋମଗାର୍ଡ଼ ଏବଂ ଯେଉଁ ଅଫିସରଙ୍କ ସଂଖ୍ୟା ମୁଁ କହିଲି, ସେମାନେ ପୁରା ଆରେଞ୍ଜମେଣ୍ଟରେ ନିୟୋଜିତ ରହିବେ।
କିନ୍ତୁ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଆଉ ଯାହା ଯାହା ପ୍ରୋଟୋକଲ୍ ପ୍ରକାରେ ଯାହା ବ୍ୟବସ୍ଥା କରିବା କଥା, ଯାହା ପ୍ରସ୍ତୁତ ହେବା କଥା, ପ୍ରସ୍ତୁତି ଚାଲିଛି।
ଓଡ଼ିଆ ଜାତିର ମହାସଂଗ୍ରାମର 200 ବର୍ଷର ସ୍ମୃତିର ଶୁଭାରମ୍ଭ ହେବ କାଲି। ଏଠି ଶିଳାନ୍ୟାସ କରାଯିବ। ଭାରତବର୍ଷର ରାଷ୍ଟ୍ରପତି, ଓଡ଼ିଶାର ମାନ୍ୟବର ରାଜ୍ୟପାଳ, ଆନ୍ଧ୍ରପ୍ରଦେଶର ମାନ୍ୟବର ରାଜ୍ୟପାଳ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଭାରତ ସରକାରଙ୍କର କେନ୍ଦ୍ରୀୟ ପର୍ଯ୍ୟଟନ ଓ ସଂସ୍କୃତି ବିଭାଗର ମନ୍ତ୍ରୀ ତଥା ଆମେ ସମସ୍ତେ ଉପସ୍ଥିତ ରହିକି, ସ୍ୱାଧୀନତା ସଂଗ୍ରାମୀ ପରିବାରର ଦାୟାଦମାନଙ୍କର ଉପସ୍ଥିତିରେ, ଓଡ଼ିଶାର ସମ୍ଭ୍ରାନ୍ତ ନାଗରିକମାନଙ୍କର ଉପସ୍ଥିତିରେ କାଲି ଇଏ ଐତିହାସିକ କ୍ଷଣକୁ ଆମେ ସମସ୍ତେ ସାକ୍ଷୀ ରହିବା।